ବିଦେଶରେ ଚାକିରି କରାଇଦେବା ନାଁରେ ଲକ୍ଷ ଲକ୍ଷ ଟଙ୍କା ଠକେଇ। କଟକ ବାଦାମବାଡ଼ିରେ ଥିବା ସୋଲାର ଟ୍ରେନିଂ ଏଜେନ୍ସି ବିରୋଧରେ ଆସିଛି ଏଭଳି ଅଭିଯୋଗ। କେନ୍ଦ୍ରାପଡ଼ାର କିଛି ଯୁବକଙ୍କୁ ସାଉଦି ଆରବ, ଓମାନ, କାତାର ଭଳି ଉପସାଗରୀୟ ଦେଶରେ ଚାକିରି କରାଇଦେବାକୁ କହି ଏହି ସଂସ୍ଥା ଦଲାଲଙ୍କ ମାଧ୍ୟମରେ ଲକ୍ଷାଧିକ ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି। ଏପରିକି ଏହି ସଂସ୍ଥା ଯୁବକମାନଙ୍କର ପାସପୋର୍ଟ ମଧ୍ୟ ଜୋର ଜବରଦସ୍ତି ରଖିଥିବା ଅଭିଯୋଗ ହୋଇଛି।
ଦଲାଲଙ୍କ ମାଧ୍ୟମରେ ବିଦେଶକୁ ମାନବ ଚାଲାଣ, ଯାହାର ମାଧ୍ୟମ ପାଲଟିଛି କଟକ ବାଦାମବାଡ଼ିରେ ଥିବା ସୋଲାର ଟ୍ରେନିଂ ଏଜେନ୍ସି। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଅନ୍ତର୍ଗତ ନିମପୁର ଗାଁର କିଛି ଯୁବକ ବିଦେଶ ଚାଲାଣ ନାଁରେ ଠକାମିର ଶିକାର ହେବା ପରେ ଏଭଳି ତଥ୍ୟ ସାମ୍ନାକୁ ଆସିଛି। ବାଲୁଗାଁର ଜଣେ ଦଲାଲ ମାଧ୍ୟମରେ ଯୁବକମାନେ ସୋଲାର ଟ୍ରେନିଂ ଏଜେନ୍ସିରେ ପହଞ୍ଚିଥିଲେ। ସାଉଦି ଆରବ, ଓମାନ ଓ କାତାରରେ ଚାକିରି କରିଦେବାକୁ କହି ଦଲାଲ ଯୁବକମାନଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଠକି ଫେରାର ହୋଇଯାଇଛି।
ତାଙ୍କ ପାଖରେ ପାସପୋର୍ଟ ଅଛି, କାଗଜପତ୍ର ସବୁ ଅଛି ଏବଂ ପଇସା ବି ମଧ୍ୟ 1.5 ଲକ୍ଷ ଟଙ୍କା ବି ଟଙ୍କା ନେଇଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ, ଆଜକୁ 8 ମାସ ବିତି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ତାଙ୍କୁ 12 ଜଣଙ୍କୁ ବାହାରକୁ ତ ପଠାଇବା ଦୂରର କଥା, ତାଙ୍କର ପାସପୋର୍ଟ ନାହିଁ ନା ତାଙ୍କର ଟଙ୍କା ବି ଆଜି ପର୍ଯ୍ୟନ୍ତ ମିଳିପାରିଲାନି।
ନେଇକି ପୁପୁନି ମେଡ଼ିକାଲ କଲା, 2-2 ହଜାର ନେଇ ଆମର ଯେଉଁ 12 ଜଣଙ୍କ ପାଖରୁ 24,000 ଟଙ୍କା ନେଲା। 24,000 ଟଙ୍କା ନେଇକିରି ତାପରେ 4 ଦିନ ଛାଡ଼ିକିରି ତାପରେ ଏଜେଣ୍ଟକୁ ପଠେଇଲା, ଆମ ଗାଁକୁ ପଠେଇଲା। ଗାଁକୁ ପଠେଇଲା ଭିତରେ ଯାଇକିରି କହିଲେ ଆଉ ପଇସା 15-15 ହଜାର ଟଙ୍କା ନଦେଲେ ଆମେ ଆଉ ଭିଜା ଦେବୁ ନା କି ନେଇକି ନଯିବ, ଆମେ ଏତେ ବାଟ ଦୂର ବାଟରେ କାହିଁକି ଆମେ ଝାମେଲା କରିବୁ।
ଯୁବକମାନଙ୍କ ଅଭିଯୋଗ ଅନୁଯାୟୀ ସୋଲାର ଟ୍ରେନିଂ ଏପରି ଦଲାଲମାନଙ୍କୁ ନିୟୋଜିତ କରି ଗ୍ରାମାଞ୍ଚଳରୁ ଯୁବକମାନଙ୍କୁ ବିଦେଶ ପଠାଇଥାଏ। ଦଲାଲଙ୍କ ମାଧ୍ୟମରେ ସୋଲାର ଟ୍ରେନିଂ ମଧ୍ୟ ମୋଟା ଆକାରର ଟଙ୍କା ପାଇଥାଏ। ପ୍ରତାରିତ ଯୁବକମାନଙ୍କର ପାସପୋର୍ଟ ମଧ୍ୟ ଏହି ସଂସ୍ଥା ରଖିଥିବା ଅଭିଯୋଗ ହୋଇଛି। ଟଙ୍କା ଫେରି ପାଇବା ପାଇଁ ଯୁବକମାନେ ସୋଲାର ଟ୍ରେନିଂରେ ପହଞ୍ଚିବା ବେଳକୁ ସମ୍ପୃକ୍ତ ସଂସ୍ଥା କହୁଛି କୌଣସି ଦଲାଲଙ୍କୁ ଚିହ୍ନିନି।
ଏଜେଣ୍ଟଙ୍କ ଦ୍ୱାରା ଅଫିସ୍ ଚାଲୁଛି। ସେ ଏଜେଣ୍ଟ ଆମକୁ ଫୋନ୍ କଲେ ଯେ ଆମର ଅଫର୍ ଗୋଟେ ବାହାରକୁ ଦୁବାଇ ଯିବା ପାଇଁ ଆଉ ଗୋଟେ ଅଫର୍ ଲେଟର୍ ଆସିଛି, CV selection, interview ନାହିଁ, ହଁ, ତୁମେ ଗୋଟେ କାମ କର, ସେ ଗୋଟେ ନମ୍ବର ଦେଲେ, ସେଇ ନମ୍ବରରେ ତୁମର ପାସପୋର୍ଟ ସାଇଜ୍ ଫଟୋ ଆଉ ପାସପୋର୍ଟ ଜେରକ୍ସ କରି ଅଫିସକି ଛାଡ଼ିଦିଅ।
ଖାଲି ବାୟୋଡାଟା ସିଲେକ୍ଟ।
ଛାଡ଼ିଦେଲା ପରେ ଯାହା ହେବ ତାପରେ ସିଲେକ୍ଟ ହେଲେ ମୁଁ ଆପଣଙ୍କୁ ଜଣେଇବି।
ଏଜେଣ୍ଟ କହନ୍ତି କ'ଣ ପଇସା ତୁମେ ଦେଇଦେଲ, ଅଫିସ୍ ତ ଚିହ୍ନିଛ ନା? ଆଜ୍ଞା ଆମେ ଚିହ୍ନିଛୁ। ଆମେ ଯଦି କୁଆଡ଼େ ପଳେଇଗନୁ ତୁମେ ଅଫିସ୍ ଯାଇକି ପହଞ୍ଚିବ। ପାସପୋର୍ଟ ରଖିଲ ମାନେ ସେଠି ତୁମର କୋଟିଏ ଟଙ୍କା ସେଠି ରହିଲା। ଆମକୁ ଇଏ ଆଶା ଦେଖେଇକି ଆମେ ଜାଣିନୁ, ଏଇଆ କହିଦେଇଥିଲେ ମେଡ଼ିକାଲ କଲା ଭିତରେ। ସେଇଠୁ ଆମେ ଆସିଲା ପରେ ଆମକୁ ଏଇଠି ଫାଙ୍କୁଛି। ଆଉ
ତ ପିଲା କାହାକୁ ପଇସା ଦେଇଛନ୍ତି ଆମ ପାଖରେ କୌଣସି ଇନଫର୍ମେସନ୍ ନାହିଁ କି ଆମକୁ ପଇସା, ଆମେ ପଇସା ପାଇନୁ। ଯେଉଁ ପିଲା ପଇସା ଦେବା କଥା ଅଫିସରେ ଦେବ, ଅଫିସରୁ ରିଟର୍ଣ୍ଣ କରିବ। ସେମାନେ ଦେଇଛନ୍ତି କି ନ ଦେଇଛନ୍ତି ସେ ବିଷୟରେ ଆମ ପାଖରେ କୌଣସି ଇନଫର୍ମେସନ୍ ନାହିଁ। କିଛି ପାସପୋର୍ଟ ଆମ ପାଖରେ ପାସପୋର୍ଟ ଥିଲା, ଆମେ ପାସପୋର୍ଟ ତାଙ୍କୁ କହିଛୁ କି ନେଇଯିବା ପାଇଁ।
ବିଦେଶରେ ଚାକିରି କରିବାକୁ ଆଶା ରଖିଥିବା ଯୁବକମାନେ ଦଲାଲଙ୍କ ଯୋଗୁଁ ବାରମ୍ବାର ପ୍ରତାରଣାର ଶିକାର ହେଉଛନ୍ତି ଆଉ ବିଦେଶ ଯିବା ପରେ ନାନା ଅସୁବିଧାରେ ପଡ଼ୁଛନ୍ତି। ଏପରି କ୍ଷେତ୍ରରେ ଦଲାଲ ରାଜ ବନ୍ଦ କରିବା ପାଇଁ ପ୍ରଶାସନ ନିକଟରେ ଯୁବକମାନେ ନିବେଦନ କରିଛନ୍ତି। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।